ଭୋକ୍ତାରଂ ଯଜ୍ଞ ତପସାଂ ସର୍ବଲୋକୋ ମହେଶ୍ୱର ସୁହୃଦଂ ସର୍ବଭୂତାନାଂ ଜ୍ଞାତ୍ୱା ମାଂ ଶାନ୍ତିମୃଚ୍ଛତି। ଶାନ୍ତି କିଏ ପାଇବ? ଯିଏ ଏ ତିନୋଟି ଜିନିଷକୁ ଜାଣିପାରିବ। କ'ଣ କ'ଣ ନା, ଭୋକ୍ତାରମ ଯଜ୍ଞ ତପସାମ। ସମସ୍ତ ଯଜ୍ଞ ଆମେ ଯେଉଁ କରୁଛନ୍ତି, ଏ ଯେତେ ପ୍ରକାର ଆମେ ତପସ୍ୟା କରୁଛନ୍ତି, ସେଥିରୁ କିଛି ଫଳ ମିଳିବ। ସେ ଯେଉଁ ଫଳର ଭୋକ୍ତା କିଏ? ବାସ୍ତବିକ ସେ ଯଜ୍ଞର ବା ତପସ୍ୟା, ଆମେ ଯେଉଁ ଯଜ୍ଞ କରୁଛେ କି ତପସ୍ୟା କରୁଛେ, ତାର ଭୋକ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭୋକ୍ତାରମ ଯଜ୍ଞ ତପସ୍ୟା। କିନ୍ତୁ ଆମେ ମନେ କରୁ ମୁଁ ତପସ୍ୟା କଲି, ଆର ଫଳ ଭୋକ୍ତା ମୁଁ, ଆର ଯେଉଁ ଫଳ ମିଳିଲା ଆର ମାଲିକ ମୁଁ। କିନ୍ତୁ ଆମେ ବାସ୍ତବରେ ମାଲିକ ନୁହନ୍ତି। ପ୍ରକୃତରେ ଆମେ ମାଲିକ ନୁହନ୍ତି। ଆମେ କିଛି କରିପାରିବାନି। ଭଗବାନଙ୍କର ବିନା କୃପାରୁ, ଭଗବାନଙ୍କର ବିନା ଇଚ୍ଛାରେ ଆମେ କିଛି ବି କରିପାରିବାନି ଜଗତରେ। ଉଦାହରଣ ସ୍ୱରୂପ ଜଣେ ଭକ୍ତ, ସେ କ'ଣ କରୁଛନ୍ତି ନା ତପସ୍ୟା କରୁଛନ୍ତି। ବହୁ ଦିନ ଧରି ତପସ୍ୟା କଲେ ସେ, କଠୋର ତପସ୍ୟା କଲେ ସେ। ମାନେ ଶୀତରେ ପାଣିରେ ବୁଡ଼ି ତପସ୍ୟା କରୁଥିଲେ, ବର୍ଷା ସମୟରେ ବର୍ଷାରେ ଭିଜିକି ତପସ୍ୟା କରୁଥିଲେ ଏବଂ ଗ୍ରୀଷ୍ମ ଋତୁରେ ଖରାରେ ବସି ତପସ୍ୟା କରୁଥିଲେ। ଅତି କଠୋର ତପସ୍ୟା କରୁଥିଲେ ସେ। ହେଲେ ସେ ତପସ୍ୟା ବହୁ ବର୍ଷ କଲା ପରେ ଭଗବାନ ତାଙ୍କୁ ଦର୍ଶନ ଦେଲେ। ଭଗବାନ ଦର୍ଶନ ଦେଲେ। ଭଗବାନ କହିଲେ, ହେ ତପସ୍ୱୀ, ତମ ତପସ୍ୟା ମୁଁ ତମ ଉପରେ ସନ୍ତୁଷ୍ଟ ହୋଇ ଆଉ ତୁମକୁ ଦର୍ଶନ ଦେଲି। ତୁମର ଯାହା ଇଚ୍ଛା ତୁମେ ମୋତେ ମାଗ। ସେ ତପସ୍ୱୀ କହିଲେ, ମୋତେ ଆପଣ ପଛେ ଦେବେ, କିନ୍ତୁ ପ୍ରଥମରେ ମୋର ହିସାବ କରନ୍ତୁ, ମୁଁ ଯେଉଁ ତପସ୍ୟା କରିଛି ଏ ତପସ୍ୟାର ଫଳ ମୋତେ କ'ଣ ମିଳିବା କଥା ଆପଣ କୁହନ୍ତୁ। ମୁଁ କେତେ ବର୍ଷ ହେଲା ତପସ୍ୟା କରୁଛି, ଏ ତପସ୍ୟାର ଫଳ କ'ଣ ମୋତେ ଆଗେ କୁହନ୍ତୁ, ତାପରେ ମୁଁ ଆପଣଙ୍କୁ ମାଗିବି ମୋର କ'ଣ ଦରକାର। ଭଗବାନ ଦେଖିଲେ ଆର ଗର୍ବ ହେଇଯାଇଛି, ଇଏ ଭାବୁଛି ଇଏ ତପସ୍ୟା କରିଛି। ଆରେ ମୁଁ ଯଦି କାହାକୁ ପ୍ରେରଣା ନ ଦେବି, ମୁଁ ଯଦି ତାକୁ ଅନୁକୂଳ ବାତାବରଣ ନ ସୃଷ୍ଟି କରିବି, ଏ ଜଗତରେ କୌଣସି ବ୍ୟକ୍ତି କିଛି କରିପାରିବ ନାହିଁ। କିନ୍ତୁ ଇଏ ମନେ କରୁଛି ଯେ ମୁଁ ହିଁ ତପସ୍ୱୀ, ମୁଁ ତପସ୍ୟା କରିଛି, ମୋର ହକଦାର ଅଛି ଏ ତପସ୍ୟା ଫଳର କହି ଭଗବାନ କ'ଣ କଲେ, ତାର ମାନେ ଠିକ୍ ତାକୁ ଶିକ୍ଷା ଦେବା ପାଇଁ କହିଲେ, ଠିକ୍ ଅଛି, ମୁଁ ତୁମକୁ ପରେ ହିସାବ କରି କହିବି। ମୁଁ ତ କିଛି ହିସାବ ବର୍ତ୍ତମାନ କରିନି, ଆଉ ମୁଁ ବର୍ତ୍ତମାନ ମୋ ଧାମକୁ ଯାଉଛି, ମୁଁ ପରେ ଆସି ତୁମର ହିସାବ କରି ଆସି ମୁଁ ତୁମକୁ କହିବି କେତେ ତୁମେ କ'ଣ ତପସ୍ୟା କରିଛ, କ'ଣ ତାର ଫଳ ମିଳିବା କଥା। ଭଗବାନ ଚାଲିଗଲେ। ଇଏ ଅପେକ୍ଷା କରିଥାଏ ଯେ ଭଗବାନ କେବେ କହିବେ। କିଛି ଦିନ ପରେ କ'ଣ ହେଇଛି, ଭଗବାନ ନିଜେ ଗୋଟେ ସାଧାରଣ ମାନେ ବ୍ୟକ୍ତି ହିସାବରେ ମାନେ ଆସିଲେ। କିନ୍ତୁ ଆସିବା ପୂର୍ବରୁ ସେ ବହୁତ ଜୋରରେ ମାନେ ଖରା କଲେ, ଏତେ ଏତେ ମାନେ ଶୁଷ୍କ ହେଇଗଲା ବାୟୁମଣ୍ଡଳଟା, ତାଙ୍କୁ ପାଣି ପିଇବା ପାଇଁ ବୋଲି କିଛି ମିଳିଲାନି। ପାଣି ପିଇବା ପାଇଁ ସେ ମାନେ ପାଟି ଶୁଖିଯାଉଥାଏ। ସେ କୂଅ ପାଖକୁ ଗଲାବେଳକୁ କୂଅରେ ପାଣି ନାହିଁ, ପୋଖରୀ ପାଖକୁ ଗଲାବେଳକୁ ପୋଖରୀରେ ପାଣି ନାହିଁ। ଯେଉଁ ଜାଗାକୁ ଗଲେ ସେଇ ଜାଗାରେ କୌଣସି ଜାଗାରେ ପାଣି ନାହିଁ। ପାଣି ପାଇଁ ସେ ପୁରାପୁରି ମାନେ ପ୍ରାଣ ବିକଳ ହେଇଗଲେଣି। ସିଏ ପାଣି କିପରି ପାଇବେ, ପାଣି କେଉଁଠି ସେ ପାଉନାହାନ୍ତି। ଶେଷରେ କ'ଣ ହେଇଛି ନା, ଭଗବାନ ଆସିଲେ, ଗୋଟେ ପାଣି ମାଠିଆ ନେଇକି ସେପଟେ ଯାଉଛନ୍ତି। ସେ ତପସ୍ୱୀ ଜଣକ ଡାକିଲେ, କହିଲେ, ହେ ପ୍ରଭୁ, ଆଉ ଟିକେ ଶୁଣନ୍ତୁ, ହେ ଭାଇ ଶୁଣନ୍ତୁ, ଆଉ ଆପଣ କ'ଣ ଧରିଛନ୍ତି? କହିଲେ, ମୁଁ ପାଣି ଧରିଛି।
ନା, ମୋତେ ଟିକେ ପାଣି ଦିଅନ୍ତୁ, ମୋତେ ବହୁତ ଜୋର ଶୋଷ ହେଉଛି ଆଉ ମୁଁ ମରିଯିବି ପାଣି ନ ପାଇଲେ। ଭଗବାନ କହିଲେ, ଯେଉଁ ଛଦ୍ମବେଶରେ ଆସିଥିଲେ, ସେ କହିଲେ, ଦେଖ, ମୋର ପରିବାର ପାଇଁ ମୁଁ ପାଣି ନେଉଛି, ଆମ ଘରେ ବି ପାଣିର ଅସୁବିଧା ଅଛି, ଆଉ ମୁଁ ତୁମକୁ ପାଣି ଦେଇପାରିବିନି। କହିଲେ, ନା ନା, ମୁଁ ମରିଯିବି, ମୋତେ ଟିକେ ପାଣି ଦିଅ। ଭଗବାନ କହିଲେ, ଠିକ୍ ଅଛି, ମୁଁ ଦେବି ତୁମକୁ ପାଣି ଯେ ତୁମେ ତା ବଦଳରେ ମୋତେ ଦେବ କ'ଣ? ଭଗବାନ ସେଠୁ ସେ ଯେଉଁ ତପସ୍ୱୀ କଲେ, କହିଲେ, ଠିକ୍ ଅଛି, ଆଉ ମୋତେ ପାଣି ଦିଅ, ମୋ ତପସ୍ୟାର ଅଧା ଫଳ ମୁଁ ତୁମକୁ ଦେଇଦେବି। ଏତେ ସେ ମାନେ ବିପତ୍ତିରେ ପଡ଼ିଥିଲେ, ପ୍ରାଣ ଥିଲେ ତ କ'ଣ କରିବ, ସେ ଫଳ କ'ଣ ପାଇବ? ତେଣୁକରି ବରଂ ଅଧା ତପସ୍ୟାର ଫଳ ମୁଁ ତୁମକୁ ଦେଇଦେଉଛି, ଆଉ ତୁମେ ମୋତେ ପାଣି ଦିଅ। ସେଠୁ ସେ ଭଗବାନ ପାଣି ଦେଲେ। ସେଠୁ ସେ ପାଣି ପିଇଲା ପରେ ତାଙ୍କ ସ୍ୱସ୍ତି ଲାଗିଲା, ଅଧା ମାଠିଆ ସେ ପାଣି ପିଇଦେଲେ। ହେଲେ ସେଠୁ ଭଗବାନ ଚାଲିଗଲେ। ତା ପରଦିନ ଭଗବାନ ଆସିଲେ। ଭଗବାନ ଆସିଲେ, ଇଏ ପଚାରିଲେ ତପସ୍ୱୀ, କହିଲେ, ହେ ଭଗବାନ, ଆଉ ମୁଁ ଆପଣ ଯେଉଁ କହିଥିଲେ ମୋର ତପସ୍ୟାର ଫଳ କେତେ, ଆପଣ ତାକୁ ହିସାବ କରି କହିବେ ବୋଲି, ଆଉ ମୋତେ କୁହନ୍ତୁ। ଭଗବାନ କହିଲେ, ତୁମେ, ମୁଁ ଶୁଣିଛି ତୁମେ 2 ଦିନ ତଳେ ଯେଉଁ ମାନେ ଶୋଷ ଲାଗିଲା ବୋଲି ତୁମେ ପାଣି ପିଇବାକୁ ଜଣେ ମାଗିଲ ଗୋଟେ ବ୍ୟକ୍ତିକୁ, ତୁମେ ଅଧା ମାଠିଆ ପାଣି ପିଇଲ, ଆଉ ତମର ତପସ୍ୟା ଫଳ କେତେ ଦେଲ? ନା, ମୁଁ ଅଧା ଦେଲି। ଆଚ୍ଛା, ତାହେଲେ ତୁମର ତପସ୍ୟାର ଫଳ ହେଲା ଗୋଟେ ମାଠିଆ ପୁରା। ଅଧା ତପସ୍ୟା ଯଦି ଅଧା ମାଠିଆ ପାଣି ପିଇବା ପାଇଁ ଦେଲ, ତାହେଲେ ଆଉ ଅଧା ମାଠିଆ ପାଇଁ ବୋଲି ଆଉ ଅଧା ତପସ୍ୟା ପଳେଇଲା ତୁମର। ମାନେ ତୁମ ତପସ୍ୟାର ସମ୍ପୂର୍ଣ୍ଣ ଫଳ ହେଉଛି କେତେ? ଗୋଟେ ମାଠିଆ ମାତ୍ର ପାଣି। ଏତିକି ପାଇବା ତୁମେ ଯୋଗ୍ୟ। ଗୋଟେ ମାଠିଆ ପାଣି ପାଇବା ପାଇଁ ତୁମେ ଯୋଗ୍ୟ ତୁମ ତପସ୍ୟାର ଫଳ। କହିଲେ, ତମର ବର୍ତ୍ତମାନ ତମେ ମୋର ଋଣୀ କିପରି ଶୁଣ। ତୁମକୁ ମୁଁ ଦେବା ପାଇଁ ଯେଉଁ ଆସିଥିଲି, ଏଇଟା ମୁଁ କୃପା କରିକି ଆସିଥିଲି, କିନ୍ତୁ ତୁମେ ତାକୁ ଭାବୁଛ ଇଏ ତୁମର ପୁରୁଷାର୍ଥ ବୋଲି। ତମେ ଆଜି ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ତୁମେ ତପସ୍ୟା କରୁଥିଲ କି ବଞ୍ଚିଛ, ତମେ ପାଣି ପିଉଛ ନା ନାଇଁ? କହିଲେ ହଁ। ଏ ଜଗତରେ ଅମ୍ଳଜାନ ତମେ ଗ୍ରହଣ କରୁଛ କି ନାହିଁ? କହିଲେ ଖରା, ବର୍ଷା ଇତ୍ୟାଦି ପାଇ ତମ ଜୀବନକୁ ଅତିବାହିତ କରୁଛ, ତାର ଫଳ କାହିଁ? ତାର ଫଳ ମୋତେ ଦିଅ। ମୁଁ ତ ଭଗବାନ, ମୋର ତ ଜଳ ସବୁ, ତ ମୋର ଜଳ ପିଇଛ, ମୋତେ ଫଳ ଦିଅ। ତମେ ଓଲଟା ମୋ ପାଖରେ ଋଣୀ, ତମ ଫଳ ତମେ କ'ଣ ପାଇବ? ତେଣୁ ଭଗବାନ କହିଛନ୍ତି ଏଇ ଶ୍ଲୋକରେ ଯେ ଭୋକ୍ତାରମ ଯଜ୍ଞ ତପସାମ। ଏଇ ଯଜ୍ଞ ଆମେ ଯାହା କରୁଛେ ବା ତପସ୍ୟା କରୁଛେ, ଏ ସମସ୍ତ ତପସ୍ୟାର ଫଳର ଭୋକ୍ତା ହେଉଛନ୍ତି, ଫଳର ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯିଏ ଏହା ଜାଣିପାରେ ସିଏ ଶାନ୍ତି ପାଏ। ଯିଏ ଭାବେ ମୁଁ ମାଲିକ, ସେ ଶାନ୍ତି କେବେ ପାଏନି। ଦ୍ୱିତୀୟ କଥା କହିଛନ୍ତି ସୁହୃଦମ ସର୍ବଭୂତାନାଂ। ସୁହୃଦ ମାନେ ହେଲା ବନ୍ଧୁ। ଆମର ବନ୍ଧୁ ହିସାବରେ ଆମେ ବହୁ ଜଣଙ୍କୁ ସ୍ୱୀକାର କରୁ। ଆମେ ଭାବୁ ସିଏ ମୋର ବହୁତ ଇଣ୍ଟିମେଟ୍ ଫ୍ରେଣ୍ଡ, ସିଏ ମୋର ଅତି ଘନିଷ୍ଠ ବନ୍ଧୁ ବୋଲି ଆମେ କହୁ। କିନ୍ତୁ ବାସ୍ତବରେ ଏ ଜଗତରେ କେହି ଆମର ପ୍ରକୃତ ବନ୍ଧୁ ନୁହନ୍ତି, ସମସ୍ତେ ସ୍ୱାର୍ଥପର। ସମସ୍ତେ ଆମର ଯେତେ ଦିନ ପର୍ଯ୍ୟନ୍ତ ବା ଆମ ପାଖରେ ଯେତେ ଦିନ ପର୍ଯ୍ୟନ୍ତ ଶକ୍ତି ଅଛି, ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖରେ ଶକ୍ତି ଅଛି, ଯେଦିନ ପାଖରେ ଆମର ଧନ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମର କ'ଣ ହେଉଛି, ଆମକୁ ଲୋକ ପଚାରନ୍ତି, ଆମକୁ ସ୍ନେହ କରନ୍ତି, ଆମକୁ ଶ୍ରଦ୍ଧା କରନ୍ତି। କିନ୍ତୁ ଆମର ଶକ୍ତି କମିଗଲା ପରେ, ଆମର ଧନ ପଳେଇଗଲା ପରେ, ଆମେ ବୁଢ଼ା ହେଇଗଲା ପରେ, ଆମ ଦେହ ଆମର କୌଣସି ମାନେ ରୋଗ ହେଇଗଲା ପରେ ଆମକୁ ଲୋକ ଛାଡ଼ି ଦିଅନ୍ତି। କେହି ଆମର ବନ୍ଧୁ ନୁହନ୍ତି। ସ୍ତ୍ରୀ ପୁତ୍ର ବାନ୍ଧବ ଯତ ମରିଯାବେ ସତ ସତ, ଇହାତେ ହଇବେ ସାବଧାନ। ଏ ଜଗତରେ ଯାହାକୁ ଆମେ ଅତି ନିଜର ସ୍ତ୍ରୀ ବୋଲି ଭାବୁଛେ, ଯାହାକୁ ଅତି ନିଜର ପୁଅ ବୋଲି ଭାବୁଛେ, ଯାହାକୁ ଆମେ ନିଜର ବନ୍ଧୁ ବୋଲି ଭାବୁଛନ୍ତି, ସେମାନେ କେବଳ ଆମର ସ୍ୱାର୍ଥ ପର୍ଯ୍ୟନ୍ତ, ଆମର କେବଳ ମାନେ ସବୁ ସୁସ୍ଥ ଥିଲା ସମୟରେ ସେମାନେ ଆମର, କିନ୍ତୁ ଅସୁବିଧା ସମୟରେ କେହି କାହାର ନୁହନ୍ତି ଏ ଜଗତରେ। ଏକମାତ୍ର କିଏ ନା ଏକମାତ୍ର ଭଗବାନ ଶ୍ରୀକୃଷ୍ଣ ହିଁ ଆମର ପରମ ବନ୍ଧୁ। ଦେଖନ୍ତୁ, ଆମର ବନ୍ଧୁ ବି ଯଦି କେହି ଭଲ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ଯେ ତାହେଲେ ଆମେ ଯଦି ଜଙ୍ଗଲରେ ଥିବା, ସେ ବନ୍ଧୁ କ'ଣ ଆମ ପାଖରେ ପହଞ୍ଚି ପାରିବେ? ଆମେ ଯଦି କୌଣସି ଗୋଟେ ପାଣିରେ ପହଁରୁଛନ୍ତି, ବୁଡ଼ିଗଲେ ଆମେ, ବୁଡ଼ିଗଲା ପରେ ସେ କ'ଣ ସାଙ୍ଗ ସେଠିକି ଆସି ପହଞ୍ଚି ପାରିବ? କିମ୍ବା ଆମେ ରାସ୍ତାରେ ଯାଉଛନ୍ତି, କ'ଣ ଦୁର୍ଘଟଣା ହେଇଗଲା, ସାଙ୍ଗ ଥିଲେ କ'ଣ ହେବ, ସେ ସାଙ୍ଗ କ'ଣ ସେଠି ପହଞ୍ଚି ପାରିବ? କିମ୍ବା ଆମେ କୌଣସି ଗୋଟେ ଦୂର ଦେଶରେ ଅଛନ୍ତି, ସେଠି ଆମର ଯଦି କିଛି ଅସୁବିଧା ହେଲା, ତାହେଲେ ଆମର କିଏ କରି, କେଉଁ ବନ୍ଧୁ, କେଉଁ ସଖା ଆମର କିଏ କରିପାରିବ? କ'ଣ କିଛି ଆମର କରିପାରିବେ ନାହିଁ, କେହି ସାହାଯ୍ୟ କରିପାରିବେ ନାହିଁ। ଏକମାତ୍ର ଭଗବାନ ଅଛନ୍ତି। ଭଗବାନ ଯେହେତୁ ସର୍ବତ୍ର ଅଛନ୍ତି, ଭଗବାନ ସର୍ବତ୍ର ଥିବା ହେତୁ ସିଏ ଆମେ ଯେଉଁଠି ତାଙ୍କୁ ଡାକିବା, ସିଏ ଆମକୁ ସାହାଯ୍ୟ କରିପାରିବେ। ତେଣୁକରି ପ୍ରକୃତ ବନ୍ଧୁ ହେଲେ ଆମର କିଏ ନା ଜଗତର ବନ୍ଧୁ, ଜଗବନ୍ଧୁ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ ଭଗବାନ କହିଲେ, ତୁମେ ଯଦି ଜାଣିବ ମୁଁ ହିଁ ତୁମର ଏକମାତ୍ର ବନ୍ଧୁ, ତାହେଲେ ତୁମେ ଶାନ୍ତି ପାଇବ। ଆମ ମନରେ ଯଦି ଥିବ ସିଏ ମୋର ବନ୍ଧୁ, ଇଏ ମୋର ବନ୍ଧୁ, ଇଏ ମୋତେ ସାହାଯ୍ୟ କରିବ, ତାହେଲେ ଆମେ କେବେ ମଧ୍ୟ ଶାନ୍ତି ପାଇପାରିବା ନାହିଁ। ଯେହେତୁ ସେମାନେ ଆମକୁ ସାହାଯ୍ୟ କରିପାରିବେ ନାହିଁ, ସେମାନେ ପାଖରେ ସେ ପ୍ରକାର ସାମର୍ଥ୍ୟ ନାହିଁ, ସେ ପ୍ରକାର ଧନ ବଳ ସେମାନଙ୍କର ପାଖରେ, ଶାରୀରିକ ବଳ, ମନୋବଳ ସେମାନଙ୍କ ପାଖରେ, ମାନେ ସ୍ପିରିଚୁଆଲ ଶକ୍ତି ବା ଆଧ୍ୟାତ୍ମ ଶକ୍ତି ସେମାନଙ୍କ ପାଖରେ ନାହିଁ। ତେଣୁ ସେମାନେ କେହି ମଧ୍ୟ ଆମକୁ ରକ୍ଷା କରିପାରିବେ ନାହିଁ। ରକ୍ଷା କରିବା ଲୋକ ଏକମାତ୍ର, ସାହାଯ୍ୟ କରିବା ଏକମାତ୍ର ଲୋକ କିଏ ନା ଭଗବାନ ଶ୍ରୀକୃଷ୍ଣ। ଏଇ ଜ୍ଞାନ ଯେତେ ଦିନ ପର୍ଯ୍ୟନ୍ତ ଆମର ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଆମକୁ ଶାନ୍ତି ମିଳିବନି। ଆମେ ଯଦି ଭାବିଥିବା ମୋର କେତେ ଲୋକ ଅଛନ୍ତି, ମୋତେ ମୋର ଧନ ଅଛି ମୋତେ ରକ୍ଷା କରିବ, ମୋର ପରିବାର ଅଛି ମୋତେ ରକ୍ଷା କରିବ, କେହି ରକ୍ଷା କରିପାରିବେନି, କେହି ଆମକୁ ସାହାଯ୍ୟ କରିପାରିବେ ନାହିଁ। ଏକମାତ୍ର କୃଷ୍ଣ ହିଁ ସାହାଯ୍ୟ କରିପାରିବେ। ଏଇ ଜ୍ଞାନଟା ଯେତେବେଳେ ହୃଦୟ ଭିତରୁ ଦୃଢ଼ ହେଇଯିବ, ସେତେବେଳେ ତାକୁ ଶାନ୍ତି ମିଳିବ। ଆଉ ଗୋଟେ କହିଲେ ସର୍ବଲୋକ ମହେଶ୍ୱର। ସର୍ବଲୋକ ମହେଶ୍ୱର ଅର୍ଥ, ଗତକାଲି ଗତ ଥରର ଆମର ଯେଉଁ ପ୍ରଶ୍ନ ଥିଲା ଯେ ସର୍ବଲୋକ ମାନେ କ'ଣ, ଲୋକମାନେ କେତୋଟି ଲୋକ ଅଛି? ଏଇ ଯେଉଁ ଆମେ ଯେଉଁ ବ୍ରହ୍ମାଣ୍ଡରେ ରହୁଛନ୍ତି, ଏଇ ବ୍ରହ୍ମାଣ୍ଡଟାକୁ 14ରେ ମାନେ ଭର୍ଟିକାଲି, ମାନେ ସିଧା ଭାବରେ 14 ଭାଗ କରାହେଇଛି। ଆମେ ଯେଉଁଠି ରହନ୍ତି, ଇଏ ହେଲା ମର୍ତ୍ତ୍ୟଲୋକ। ଏଇ ମର୍ତ୍ତ୍ୟଲୋକଟି ଠିକ୍ ମଝିରେ ଅଛି। ମର୍ତ୍ତ୍ୟଲୋକ ମାନେ ଏଠି ସମସ୍ତେ ପ୍ରାୟ ମରନ୍ତି, ଜନ୍ମ ହୁଅନ୍ତି, ମରନ୍ତି ନା ମର୍ତ୍ତ୍ୟଲୋକ ବା ଆର ଆଉ ଗୋଟେ ନାଁ ହେଲା ଭୂଲୋକ। ଏଇ ଭୂଲୋକର ମାଲିକ କିଏ? ଭଗବାନ ଶ୍ରୀକୃଷ୍ଣ। ଆ ଉପରକୁ ଅଛି ଭୁବର ଲୋକ, ତା ଉପରେ ଅଛି ସ୍ୱର୍ଗ ଲୋକ, ତା ଉପରେ ଅଛି ମହଲୋକ, ତା ଉପରେ ଅଛି ଜନଲୋକ, ତା ଉପରେ ଅଛି ତପଲୋକ, ତା ଉପରେ ସତ୍ୟଲୋକ। ଏଇ ଯେଉଁ ଉପରେ ଯେଉଁ ଲୋକ ରହିଲା, ଆର ସବୁ ମାଲିକ କିଏ ନା ଭଗବାନ ଶ୍ରୀକୃଷ୍ଣ। କାହିଁକି ସିଏ ଜଗତ ସୃଷ୍ଟି କରିଛନ୍ତି। ଆଉ ତଳେ ବି ଯେଉଁ ଲୋକ ଅଛି, ମାନେ ଭୂଲୋକର ଯେଉଁ ତଳେ ଯେଉଁ 6 7ଟି ଲୋକ ଅଛି, ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତାଳ। ଏପରି ଭାବରେ ଉପରେ ଭୂଲୋକର ଉପରେ ଅଛି 6ଟି ଲୋକ ଏବଂ ଭୂଲୋକର ତଳେ ଅଛି 7ଟି ଲୋକ। ଟୋଟାଲ ଭୂଲୋକକୁ ମିଶେଇ ହେଲା କେତୋଟି ନା 14 ଲୋକ। କେଉଁ ଲୋକରେ ସବୁ କ'ଣ ହେଉଛି, ତାହା ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ 24 ଅଧ୍ୟାୟରେ ବର୍ଣ୍ଣନା କରିଛନ୍ତି। ଭୂଲୋକ ଠାରୁ ଯେଉଁ 7ଟି ଲୋକ ତଳେ ଅଛି, ସେଠି କିଏ କିଏ ରହନ୍ତି ଆଉ କ'ଣ କରନ୍ତି ଆଉ କେବେ ସେମାନଙ୍କର ମୃତ୍ୟୁ ହୁଏ। ଆଉ ଭୂଲୋକ ଠାରୁ ଉପରେ ଯେଉଁ ରହିଲା 6ଟି ଲୋକ, ସେ 6ଟି ଲୋକ ବିଷୟରେ ସନାତନ ଗୋସ୍ୱାମୀ ବୃହତ୍ ଭାଗବତମୃତମରେ ଦ୍ୱିତୀୟ ଭାଗରେ ମାନେ ବହୁତ ପ୍ରାଞ୍ଜଳ ଭାବରେ ବର୍ଣ୍ଣନା କରିଛନ୍ତି। ହେଲେ ଆମେ ପ୍ରଥମରେ ଶୁଣିବା ତଳେ ତଳେ କ'ଣ କ'ଣ ଅଛି ଭୂଲୋକର ତଳେ। ଭୂଲୋକର ତଳେ ପ୍ରଥମ ରହିଲା ଅତଳ। ଅତଳରେ ରହନ୍ତି ମୟଦାନବର ପୁଅ ବଳ, ଗୋଟେ ଜଣେ ଦୈତ୍ୟ ମୟଦାନବ, ଯିଏକି ଶ୍ରୀ ଭଗବାନଙ୍କର ନିର୍ଦ୍ଦେଶ ମତେ ବା ମୟଦାନବକୁ ରକ୍ଷା କରିବା ଯୋଗୁଁ, ମାନେ କେଉଁ ଯଜ୍ଞରୁ, କେଉଁ ଯଜ୍ଞ, କେଉଁ ଜଙ୍ଗଲ ସେ, ଖାଣ୍ଡବ ବନ, ଖାଣ୍ଡବ ବନ ଦହନ କଲା ସମୟରେ ମୟଦାନବକୁ ଅର୍ଜୁନ ରକ୍ଷା କରିଥିଲେ। ତେଣୁ ସେ କହିଥିଲା ଯେ କିଛି ମୁଁ ତୁମକୁ ସାହାଯ୍ୟ କରିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ଏପରି ଗୋଟିଏ ରାଜ ଉଆସ ତିଆରି କର, ରାଜ ପ୍ୟାଲେସ୍ ତିଆରି କର, ଯେଉଁଥିରେ କି ଅତି ବିଚିତ୍ର ସବୁ ଥିବ। ତେଣୁ ସେ ମୟ ଦାନବ ତାର କାରିଗରୀ ବିଦ୍ୟା ଅତ୍ୟନ୍ତ ମାନେ ତୀକ୍ଷ୍ଣ, ଅତ୍ୟନ୍ତ କୌଶଳୀ। ସିଏ ଗୋଟିଏ ରାଜସଭା ତିଆରି କରିଦେଇଥିଲେ ଯୁଧିଷ୍ଠିର ମହାରାଜଙ୍କ ପାଇଁ ବୋଲି, ଯେଉଁଥିରେ କି ଭୂମିଟା ଜଳ ଭଳି ଦେଖାଯାଉଥିଲା ଆଉ ଜଳ ଗୁଡ଼ାକ ସବୁ ଭୂମି ଭଳି ଦେଖାଯାଉଥିଲା। ଅତି ବିଚିତ୍ର ସିଏ ତିଆରି କରିଥିଲେ ମୟ ଦାନବ। ତାଙ୍କ ପାଖରେ ମାୟା ବିଦ୍ୟା ବହୁତ ଅଧିକ ଅଛି। ସିଏ ଶିବଙ୍କର ଭକ୍ତ। ମୟ ଦାନବଙ୍କର ପୁଅ ବଳ ତାଙ୍କର ଅନୁଗାମୀମାନଙ୍କୁ ନେଇ ସିଏ ରହୁଛନ୍ତି କେଉଁଠି ନା ଅତଳରେ। ଏଇ ଅତଳ ବୋଲି ଯେଉଁ ଜାଗା ଅଛି, ଇଏ ଭୂଲୋକ ଠାରୁ 10,000 ଯୋଜନ ତଳେ ଅଛି। ଇଏ ହେଲା 10,000 ଯୋଜନ ତଳେ ଏବଂ ତାର ଦୈର୍ଘ୍ୟ ଓ ପ୍ରସ୍ଥ ମଧ୍ୟ 10,000 ଯୋଜନ। ଭୂଲୋକର ତଳେ ଯେତେ ସବୁ ଲୋକ ଅଛି, ଏ ସମସ୍ତ ଲୋକର ମାନେ ଦୈର୍ଘ୍ୟ ଆଉ ପ୍ରସ୍ଥ 10,000 ଯୋଜନ ବିଶିଷ୍ଟ। ଦୈର୍ଘ୍ୟ 10,000, ପ୍ରସ୍ଥ 10,000 ଏବଂ ଗୋଟିଏ ଲୋକରୁ ଆଉ ଗୋଟିଏ ଲୋକକୁ ଯେଉଁ ଗେପ୍ଟା, ସେ ଗେପ୍ ମାନେ ଗୋଟିଏ ତଳରୁ ଆଉ ଗୋଟେ ଗେପ୍, ସିଏ ମଧ୍ୟ 10,000 ଯୋଜନ ଅଛି। ସ୍ୱର୍ଗରେ ଯେଉଁ ପ୍ରକାର ସୁଖ ମିଳେ, ସ୍ୱର୍ଗରେ ଯେପରି ସୁଖ ଜୀବମାନଙ୍କୁ ମିଳେ, ସେପରି ଏହି ସମସ୍ତ ସାତଟି ଲୋକ ମାନେ ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ, ପାତଳ, ଏଇ ସାତଟି ଲୋକରେ ମଧ୍ୟ ସ୍ୱର୍ଗ ଭଳି ସୁଖ ମିଳେ। ସେଠି କ୍ରୀଡ଼ାଭୂମି ଅଛି ଏବଂ ଯେପରି ଆମେ ଯେଉଁଟାକି ଆମେ ପୋଖରୀ ଅଛି, ଯେଉଁ ସୁଇମିଂ ପୁଲ୍ ଆମେ କହୁଛନ୍ତି ଇତ୍ୟାଦି ସବୁ କ୍ରୀଡ଼ା ପାଇଁ ବୋଲି ବିଭିନ୍ନ ପ୍ରକାର ସରଞ୍ଜାମ ସେଠି ସବୁ ଅଛି। ହେଲେ ଅତଳ ତଳେ ରହିଲା ବିତଳ। ବିତଳରେ ହାଟକେଶ୍ୱର ମହାଦେବ, ଶିବଙ୍କର ସେଠି ନାଁ ଅଛି ହାଟକେଶ୍ୱର ମହାଦେବ, ସେଠି ସେ ରହୁଛନ୍ତି। ସିଏ ପାର୍ବତୀଙ୍କ ସେଠି ସେ ରହୁଛନ୍ତି ଆଉ ସେଠି ପାର୍ବତୀଙ୍କ ସହିତ ସେ ନିତ୍ୟ ବିହାର କରି ତାଙ୍କର ଅନୁଗତ ମାନେ ପ୍ରଜା ସୃଷ୍ଟି କରୁଛନ୍ତି ଏବଂ ତାଙ୍କର ଅନୁଗାମୀ ଭୂତ ମାନେ ମଧ୍ୟ, ଭୂତଗଣ ମଧ୍ୟ ସେମାନେ ସେଠି ରହନ୍ତି। ଇଏ ହେଲା ବିତଳ କଥା। ସୁତଳରେ ଆମେ ସବୁ ଜାଣିଛନ୍ତି, ଭଗବାନ ଶ୍ରୀ ବାମନ ଦେବ ବଳିରାଜାଙ୍କ ଠାରୁ ସବୁ ଛଡ଼େଇ ନେଲେ। ଛଡ଼େଇ ନେଲା ପରେ ତାଙ୍କୁ ସେ ଇନ୍ଦ୍ର ବି, ସେ ଇନ୍ଦ୍ରପଦ ବି ନେଇଯାଇଥିଲେ ବା ସ୍ୱର୍ଗର ରାଜା ବି ଥିଲେ ବଳି ରାଜା। ତିନି ଲୋକ ତାଙ୍କଠୁ ଛଡ଼େଇ ନେଲା ପରେ, ଛଡ଼େଇ ନେଲେ କ'ଣ, ତାଙ୍କୁ ଦାନରେ ନେଲା ପରେ ସେଠୁ ସେ କ'ଣ କରିଛନ୍ତି, ତାଙ୍କୁ ସୁତଳ ଲୋକ ଜାଗା ଦେଇଛନ୍ତି। ସେଠି ସୁତଳ ଲୋକରେ ଭଗବାନ ଶ୍ରୀ ବାମନ ଦେବ ମଧ୍ୟ ବିରାଜମାନ ଅଛନ୍ତି ତାଙ୍କର ଦ୍ୱାରପାଳ ରୂପରେ। ଯେହେତୁ ବଳିରାଜାଙ୍କର ଭକ୍ତିରେ ବଶୀଭୂତ ହୋଇ ବାମନ ଭଗବାନ ମଧ୍ୟ ସେଇ ସୁତଳ ଲୋକରେ ଆଜି ମଧ୍ୟ ବିରାଜମାନ ଅଛନ୍ତି। ସୁତଳ ଲୋକ ପରେ ତଳେ ଅତଳ, ବିତଳ, ସୁତଳ, ତାପରେ ଆସିଲା ମହାତଳ। ଏଇ ମହାତଳରେ କ'ଣ ହେଇଛି ନା ଆମର ଏଠି ରହୁଛନ୍ତି ମୟ ଦାନବ। ଅତଳରେ ଥିଲେ କି ଆମର ମୟ ଦାନବର ପୁଅ, କିନ୍ତୁ ତଳେ ଯିଏ ରହୁଛନ୍ତି ମାନେ ତଳାତଳରେ ଅତଳ, ବିତଳ, ସୁତଳ, ଅତଳ, ବିତଳ, ସୁତଳ, ତାପରେ ହେଲେ ତଳାତଳ। ତଳାତଳରେ ରହୁଛନ୍ତି ଆମର ମୟ ଦାନବ। ତାଙ୍କ ପୁଅ ରହୁଥିଲେ ଅତଳରେ, ମୟ ଦାନବ ରହୁଛନ୍ତି କେଉଁଠି ନା ତଳାତଳରେ। ତଳାତଳରେ ସେଠି ମୟ ଦାନବ ତାଙ୍କର ଅନୁଗାମୀମାନଙ୍କୁ ନେଇ ରହୁଛନ୍ତି। ଶିବଙ୍କର ସେ ଉପାସନା କରୁଛନ୍ତି, ଶିବ ତାକୁ ରକ୍ଷା କରୁଛନ୍ତି ସେଠି। ତା ତଳକୁ ରହିଲା ଅତଳ ପରେ ତଳାତଳ ପରେ ରହିଲା ମହାତଳ। ମହାତଳରେ କିଏ ରହନ୍ତି ନା ମହାତଳରେ ଆପଣଙ୍କର ତକ୍ଷକ, କାଳିୟ ଇତ୍ୟାଦି କଦ୍ରୁଙ୍କର ସନ୍ତାନମାନେ, ସର୍ପମାନେ ସେଠି ଗରୁଡ଼ର ଭୟରେ ସେଠି ନିବାସ କରିଛନ୍ତି। ତାପରେ ତା ତଳକୁ ରହିଲା ତଳାତଳ, ମହାତଳ, ରସାତଳ। ରସାତଳରେ ରହୁଛନ୍ତି ଫଣୀ ନାମକ ଦୈତ୍ୟମାନେ। ସେ ଫଣୀ ନାମକ ଦୈତ୍ୟମାନେ ଏମାନେ ଜନ୍ମରୁ ହିଁ ମହାପରାକ୍ରମୀ। ଏମାନେ ମହାପରାକ୍ରମୀ ହେଇଥିଲେ ମଧ୍ୟ ଭଗବାନଙ୍କର ମାନେ ସୁଦର୍ଶନ ଚକ୍ର ପ୍ରତି ଏମାନଙ୍କର ଭୟ ଅଛି। କିନ୍ତୁ ଥରେ ଏମାନେ କ'ଣ କରିଛନ୍ତି, ଏ ଦୈତ୍ୟ ଫଣୀ ନାମକ ଦୈତ୍ୟମାନେ ପୃଥିବୀକୁ ନେଇ ରସାତଳରେ, ସେ ରସାତଳରେ ସେମାନେ ରହନ୍ତି, ସେଠି ରସାତଳରେ ଲୁକେଇ ଦେଲେ। ପୃଥିବୀ ପୃଷ୍ଠକୁ, ପୃଥିବୀକୁ ନେଇ ରସାତଳ ଭିତରେ ରଖିଦେଲେ। ହେଲେ ଇନ୍ଦ୍ର ତାଙ୍କର ଗୋଟେ ଦୂତୀଙ୍କୁ ପଠେଇଲେ, ଗୋଟେ କହିଲେ ଯାଅ ଦେଖ ଯେ ପୃଥିବୀ କୋଉଠି ଅଛନ୍ତି। ଅତଳ, ବିତଳ, ସୁତଳ, ମହାତଳ, ତଳାତଳ ଇତ୍ୟାଦି ଖୋଜି ଖୋଜି ଶେଷରେ ରସାତଳରେ ସେ ଦୂତୀ ସେ ପୃଥିବୀକୁ ଦେଖିଲେ, ସେ ଲୁକେଇ ରଖିଛନ୍ତି। ତେଣୁ ସେ କହିଲେ, ମୁଁ ତ ବର୍ତ୍ତମାନ ଇନ୍ଦ୍ରଙ୍କୁ କହିଦେବି ଆଉ ତୁମକୁ ଇନ୍ଦ୍ର ନିଶ୍ଚୟ ମାରିବେ। ସେମାନେ ଦୂତୀଙ୍କ ସହିତ, ଇନ୍ଦ୍ରଙ୍କ ପଠେଇଥିବା ଦୂତୀଙ୍କ ସହିତ ସେମାନେ ସନ୍ଧି କଲେ। କହିଲେ, ନା ନା, କୁହନି, ଆଉ ତମେ ଆମେ ତୁମ ପ୍ରତି ସନ୍ଧି କରିବା। କହିଲେ, ନା, ମୁଁ କହିବି ନିଶ୍ଚୟ, ଆଉ ମୁଁ ତାଙ୍କୁ କହିବି, ସେ ଅଭିଶାପ ତୁମକୁ ଦେବେ, ତମେ ନିଶ୍ଚୟ ଦିନେ, ମୁଁ ତୁମକୁ ଅଭିଶାପ ଦେଉଛି, ତମେ ଦିନେ ଇନ୍ଦ୍ର ହସ୍ତରେ ହିଁ ମୃତ୍ୟୁ ହେବ। ଏପରି ଅଭିଶାପ ଦେଲେ। ଅଭିଶାପ ଦେଲେ। ସେଇ ଦିନଠାରୁ ସେମାନେ ଇନ୍ଦ୍ରଙ୍କର ଭୟରେ ଫଣୀମାନେ ସେଠି, ଫଣୀ ନାମ ଦୈତ୍ୟମାନେ ଆଉ ଦାନବମାନେ ଭୟଭୀତ ହୋଇ ଅଛନ୍ତି। ତାପରେ ଆସିଲା ପାତାଳ। ଏ ପାତାଳରେ ମହାବିଷଧର ନାଗମାନେ ଅଛନ୍ତି। ଏ ସମସ୍ତ ନାଗମାନଙ୍କ ନାଁ, ଗୋଟେ ନାଁ, ଜଣଙ୍କ ନାଁ ଧୃତରାଷ୍ଟ୍ର, ଆଉ ଜଣଙ୍କ ନାଁ ଧନଞ୍ଜୟ ଇତ୍ୟାଦି। ବିଷଧର ନାମ ମାନ ବିଷଧର ସାପମାନଙ୍କର ନାମ ଉଲ୍ଲେଖ ଅଛି। ସେଠି ସର୍ପମାନେ କାହାର 10ଟି ଫଣା, କାହାର 20ଟି ଫଣା, କାହାର 50ଟି ଫଣା, କାହାର 100ଟି ଫଣା, କାହାର 1000ଟି ଫଣା ବିଶିଷ୍ଟ ସର୍ପମାନେ ସେଠି ଅଛନ୍ତି ମହାବିଷଧର। ଏହି ସମସ୍ତ ସାତଟି ଲୋକ ଭଗବାନ ବ୍ରହ୍ମାଙ୍କର ଯେତେବେଳେ ଗୋଟିଏ ଦିନ ହୁଏ, ଗୋଟିଏ ଦିନ ହୁଏ, ବ୍ରହ୍ମାଙ୍କର ଗୋଟିଏ ଦିନ ଇକ୍ୱାଲ୍ ଟୁ ଆମ୍ଭମାନଙ୍କର ଗଣନା ହିସାବରେ 1000ଟି ଚତୁର୍ଯୁଗ। 1000ଟି ଚତୁର୍ଯୁଗ ପରେ, 1000ଟି ଚତୁର୍ଯୁଗ ପରେ ବ୍ରହ୍ମାଙ୍କର ଦିନ ପରେ ରାତି ହେଉଛି। ଏଇ ଯେଉଁ ଲୋକ ଗୁଡ଼ାକ, ମାନେ ଯେଉଁ ଭୂଲୋକର ତଳେ ଯେଉଁ ସାତଟି ଲୋକ ରହିଲା, ଏହା ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଯେଉଁ ପ୍ରଳୟ ହୁଏ, ସେ ପ୍ରଳୟରେ ସବୁ ନଷ୍ଟ ହୋଇଯାଏ ଏବଂ ସମସ୍ତେ ମୃତ୍ୟୁବରଣ କରନ୍ତି। ସେଠି କେହି ରହନ୍ତି ଆଉ ନାହାନ୍ତି। ଶିବ ତ ଶିବ ପଳେଇ ଆସନ୍ତି, କିନ୍ତୁ ଆଉ ଯେତେ ସମସ୍ତ ଦୈତ୍ୟମାନେ ଥାଆନ୍ତି, ଯେତେ ସବୁ ସାପମାନେ ଅଛନ୍ତି, ଦାନବମାନେ ଅଛନ୍ତି, ସମସ୍ତଙ୍କର ମୃତ୍ୟୁବରଣ ହେଇଯାଏ। ତେଣୁକରି ଏଇ ସମସ୍ତ ଲୋକର ମାଲିକ ହେଉଛନ୍ତି, ଏ ସମସ୍ତ ଲୋକର ନିୟନ୍ତା ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯେହେତୁ ବ୍ରହ୍ମାଙ୍କର ଏମାନେ ନିୟନ୍ତା, ବ୍ରହ୍ମା ଶ୍ରୀକୃଷ୍ଣଙ୍କ ଦ୍ୱାରା ନିୟନ୍ତ୍ରିତ, ତେଣୁ ଏଇ ଯେଉଁ ଲୋକ ରହିଲା ସାତଟି ଲୋକ, ଏଇ ସାତଟି ଲୋକର ମଧ୍ୟ ନିୟନ୍ତ୍ରଣକର୍ତ୍ତା କିଏ ନା ଶ୍ରୀକୃଷ୍ଣ। ଏ କଥା ଯିଏ ଜାଣିବ, ସିଏ କ'ଣ କରିବ? ଶ୍ରୀକୃଷ୍ଣଙ୍କର ଭଜନ କରିବ। ଆଉ ଶ୍ରୀକୃଷ୍ଣଙ୍କର ଭଜନ କଲେ ତାକୁ ଆନନ୍ଦ ପ୍ରାପ୍ତ ହେବ। ତାପରେ କହିଲେ, ତାପରେ ବୃହତ୍ ଭାଗବତାମୃତମର ଦ୍ୱିତୀୟ ଭାଗରେ ସନାତନ ଗୋସ୍ୱାମୀ ଏଇ ଯେଉଁ ଭୂଲୋକ ଠାରୁ ଉପରେ ଯେଉଁ ରହିଲା ଛଅଟି ଲୋକ, ସେ ବିଷୟରେ ବର୍ଣ୍ଣନା କରିଛନ୍ତି। କହିଲେ ଭୂଲୋକଟା, ଆମେ ଯେଉଁଠି ରହୁଛନ୍ତି ଭୂଲୋକ, ଏ ଭୂଲୋକଟା କେତେ ଦୂର ପର୍ଯ୍ୟନ୍ତ ପରିବ୍ୟାପ୍ତ ନା ଯେତେ ଦୂର ପର୍ଯ୍ୟନ୍ତ ପକ୍ଷୀମାନେ ଉଡ଼ି ପାରୁଛନ୍ତି, ସେତେ ଦୂର ପର୍ଯ୍ୟନ୍ତ ହେଉଛି ଭୂଲୋକ। ଆଉ ତା ଉପରକୁ ଯେଉଁ ରହିଲା, ତାଠାରୁ ସ୍ୱର୍ଗଲୋକ ପର୍ଯ୍ୟନ୍ତ ଯେଉଁ ମଧ୍ୟ ଭାଗଟା ରହିଲା, ତାକୁ ଭୂଲୋକ କୁହାଯାଏ। ତାମାନେ ଭୂଲୋକ ସ୍ୱର୍ଗଲୋକର ମଧ୍ୟ ଭାଗଟାକୁ ଭୁବର ଲୋକ କୁହାଯାଏ। ଏ ଭୁବର ଲୋକରେ ଗ୍ରହ ନକ୍ଷତ୍ରମାନେ ସୂର୍ଯ୍ୟ ଚନ୍ଦ୍ର ଯିବା ଆସିବା କରନ୍ତି, ଗ୍ରହ ନକ୍ଷତ୍ର ଭ୍ରମଣ କରନ୍ତି ଏବଂ ଭୂତ ପ୍ରେତମାନେ ମଧ୍ୟ ରହନ୍ତି ବୋଲି ମଧ୍ୟ ବର୍ଣ୍ଣନା କରାହେଇଛି। ଏ ଭୂଲୋକ, ଭୁବର ଲୋକର, ଭୂଲୋକର ଭୁବରଲୋକ, ଭୁବର ଲୋକ ଉପରେ ହେଲା ସ୍ୱର୍ଗଲୋକ। ଏ ସ୍ୱର୍ଗଲୋକରେ ଦେବତାମାନେ ରହନ୍ତି। ଏଇ ଦେବତାମାନଙ୍କ ରାଜା ହେଲେ ଇନ୍ଦ୍ର। ଏଇ ଜଗତରେ, ଏ ସଂସାରରେ, ଭୂଲୋକରେ ଯେତେ ପରିମାଣରେ ଯାହା ସୁଖ ମିଳେ, ଆମେ ଯାହା ସୁଖ ତ ଏଠି ଆମକୁ ମିଳେ ନାହିଁ, କିନ୍ତୁ ଯାହା ସୁଖ ଆମର ଅଛି, ଖାଇବାରେ ସୁଖ ହଉ କିମ୍ବା ପିନ୍ଧିବାରେ ସୁଖ ହଉ କି ସଂସାର ସୁଖ ହଉ କିମ୍ବା ଆମର ଯେତେ ପ୍ରକାର ସୁଖ ଅନୁଭବ ଆମେ କରୁ, ଆ ଅପେକ୍ଷା କୋଟି ଗୁଣ ଅଧିକା ସୁଖ ମିଳେ ସ୍ୱର୍ଗଲୋକରେ। କାହିଁକି ନା ସ୍ୱର୍ଗଲୋକରେ କାହାର ଜନ୍ମ ନାହିଁ। ଆମେ ଯେମିତି ମାତୃଗର୍ଭରୁ ଜନ୍ମ ହେଉଛନ୍ତି, ଛୋଟ ପିଲାରୁ ପୁଣି ବଡ଼ ହେଉଛନ୍ତି, ସେଠି ସେପରି ନୁହେଁ। ସେଠି ସମସ୍ତେ ପୁଣ୍ୟ ବଳରେ ଏଇ ଭୂଲୋକରେ ଯେଉଁମାନେ ଦାନ କରନ୍ତି, ଯେଉଁମାନେ ସତ୍ୟ ପାଳନ କରନ୍ତି, ଯେଉଁମାନେ ବ୍ରତ ଇତ୍ୟାଦି କରନ୍ତି, ସେମାନେ ସ୍ୱର୍ଗଲୋକକୁ ଯାଆନ୍ତି। ସ୍ୱର୍ଗଲୋକରେ ସେମାନେ ଡାଇରେକ୍ଟ ସେମାନେ ଜନ୍ମ ଆଉ ହେବେନି, ତାଙ୍କୁ ଗୋଟେ ଦିବ୍ୟ ଶରୀର ମିଳିବ, ଯେଉଁ ଶରୀରରେ କି କେବେ ମାନେ ଝାଳ ହୁଏ ନାହିଁ କି ଘରେ ତାଙ୍କର ଶରୀରରୁ କେବେ ଦୁର୍ଗନ୍ଧ ହୁଏ ନାହିଁ। ଯେପରି ଆମେ ମାନେ ଲଘୁ ଶଙ୍କା ଯାଉଛନ୍ତି, ଗୁରୁ ଶଙ୍କା ବା ଝାଡ଼ା ପରିସ୍ରା ଇତ୍ୟାଦି ଆମେ ଯାଉଛନ୍ତି, ତାଙ୍କୁ ସେଠି ମଧ୍ୟ ସେସବୁ ଜିନିଷ ନାହିଁ। ଆଉ ସେମାନଙ୍କର ଖାଦ୍ୟ ହେଲା ମାନେ ଯେପରି ଆମେ ଜୁସ୍ ପିଉଛନ୍ତି, ଦିବ୍ୟ ମାନେ ଫଳର ଯେମିତି ରସ ଆମେ ପିଉଛନ୍ତି, ସେଠି ଗୋଟେ ରସ ମିଳେ। ସେ ରସ ପିଇ ସେମାନଙ୍କର ଭୋକ ଶୋଷ ଆଉ ହୁଏ ନାହିଁ, ଆଉ ସେମାନଙ୍କର ଭୋକ ଶୋଷ କଷ୍ଟ ବି କେବେ ନାହିଁ।
କି ସେମାନେ କେବେ କାନ୍ଦନ୍ତି ନାହିଁ, ସେମାନଙ୍କ ଦୁଃଖ ବୋଲି କିଛି ନାହିଁ, ସବୁବେଳେ ସୁଖ। ସେମାନେ ଯେତେବେଳେ ଯୁଆଡ଼େ ଯିବା ପାଇଁ ଚାହିଁବେ, ସେ ସ୍ୱର୍ଗଲୋକରେ ସେମାନଙ୍କ ନିକଟକୁ ବିମାନ ଆସି ପହଞ୍ଚିଯାଏ, ସେ ବିମାନରେ ବସି ଯାଆନ୍ତି। କିନ୍ତୁ ସେମାନଙ୍କର ପୁଣ୍ୟ ନଷ୍ଟ ହେଲା ପରେ ସେମାନେ ପୁଣି ଏଇ ଭୂଲୋକରେ ଜନ୍ମଗ୍ରହଣ କରନ୍ତି। ସେଠି ଚିରସ୍ଥାୟୀ ସେମାନେ ନୁହନ୍ତି। ନିଜର ଦାନ ହିସାବରେ, ନିଜର ବ୍ରତ ହିସାବରେ, ନିଜର ପୁଣ୍ୟ ସତ୍ୟ ବ୍ରତର ଅନୁଷ୍ଠାନ ହିସାବରେ, ସେଇ ଅନୁପାତରେ ସେମାନଙ୍କୁ କିଛି ବର୍ଷ ରହିବା ପାଇଁ ସେଠି ସୁଯୋଗ ମିଳେ। ମନୁଷ୍ୟମାନେ ହିଁ ସେଠି ଯାଆନ୍ତି, ଦେବତା ଶରୀର ପ୍ରାପ୍ତ ହୁଅନ୍ତି, କିନ୍ତୁ ସେଠି ପୁଣ୍ୟ ସରିଗଲା ପରେ ପୁଣି ମର୍ତ୍ତ୍ୟଲୋକକୁ ଆସନ୍ତି। ଆଉ ସେଠି ତାର ମାଲିକ ହେଉଛନ୍ତି ସ୍ୱର୍ଗଲୋକରେ, ଯଦିଓ ଇନ୍ଦ୍ର ହେଉଛନ୍ତି ତାର ଅଧିପତି, କିନ୍ତୁ ଇନ୍ଦ୍ର ତାଙ୍କର ଭାଇ ଉପେନ୍ଦ୍ର, ମାନେ ବାମନ ଭଗବାନ, ବାମନ ଭଗବାନ ଇନ୍ଦ୍ରଙ୍କର ସାନ ଭାଇ ରୂପରେ ଜନ୍ମ ହେଲେ ଅଦିତିଙ୍କ ଗର୍ଭରୁ। ଦେବତାମାନେ ସମସ୍ତେ ଅଦିତିଙ୍କର ପାଖରୁ ଜନ୍ମ ହୋଇଛନ୍ତି ଏବଂ ଅଦିତିଙ୍କ ପାଖରୁ ବାମନ ଭଗବାନ ହିଁ ଜନ୍ମ ହୋଇଛନ୍ତି। ତେଣୁ ଇନ୍ଦ୍ରଙ୍କର ଭାଇ ହେଉଛନ୍ତି ଉପେନ୍ଦ୍ର, ଉପ ଇନ୍ଦ୍ର। ଉପ ମାନେ କ'ଣ? ସାନ। ଯେହେତୁ ଇନ୍ଦ୍ରଙ୍କର ସାନ ଭାଇ ସିଏ ବାମନ ଭଗବାନ, ତେଣୁକରି ତାଙ୍କର ନାଁ ହେଉଛି ଗୋଟିଏ ଉପେନ୍ଦ୍ର। ସେଠି ଇନ୍ଦ୍ର ଉପେନ୍ଦ୍ରଙ୍କୁ, ମାନେ ଭଗବାନ ବାମନ ଦେବଙ୍କୁ ସେଠି ସିଂହାସନରେ ବସି ତାଙ୍କୁ ପ୍ରତିନିତ୍ୟ ପୂଜା କରନ୍ତି। ତେଣୁ ସ୍ୱର୍ଗଲୋକର ମଧ୍ୟ ପ୍ରକୃତ ମାଲିକ, ପ୍ରକୃତ ଅଧିପତି ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀ ବାମନ ଭଗବାନ। ସେଇ ସ୍ୱର୍ଗଲୋକ ଠାରୁ ଉପରେ ରହିଲା ମହଲୋକ। ଆଚ୍ଛା, ଯେଉଁ ବ୍ରହ୍ମାଙ୍କର ଗୋଟିଏ ଦିନରେ ପ୍ରଳୟ ହୁଏ, ଏ ପ୍ରଳୟରେ କ'ଣ ହୁଏ ନା, ଏ ପ୍ରଳୟରେ ଆମେ ଶୁଣିଥିଲେ ଯେ ଭୂଲୋକ ବି ପ୍ରଳୟରେ ନଷ୍ଟ ହେଇଯାଏ। ଭୂଲୋକ ତଳେ ଯେଉଁ ସାତଟି ଲୋକ ଅଛି, ଅତଳ, ବିତଳ, ସୁତଳ, ମହାତଳ, ରସାତଳ, ପାତାଳ, ସିଏ ବି ମଧ୍ୟ ଧ୍ୱଂସ ହେଇଯାଏ, ପ୍ରଳୟରେ ନଷ୍ଟ ହେଇଯାଏ। ଏ ସ୍ୱର୍ଗଲୋକ ମଧ୍ୟ ନଷ୍ଟ ହେଇଯାଏ, ଯେପରି ଭୂଲୋକ ନଷ୍ଟ ହୁଏ। ତ ଏଥିରେ ଦେଖିବାକୁ ଗଲେ ଆମର 7, 3, 14ଟି ଲୋକ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଯେଉଁ ପ୍ରଳୟ ହୁଏ, ସେ ପ୍ରଳୟରେ 10ଟି ଲୋକ ଧ୍ୱଂସ ହେଇଯାଏ। ଭୂଲୋକ, ଭୁବର ଲୋକ, ସ୍ୱର୍ଗଲୋକ ଏବଂ ତଳେ ସାତଟି ଲୋକ ଯେଉଁ ରହିଲା, ସେ ସାତଟି ଲୋକ, 10ଟି ଲୋକ ପ୍ରଳୟରେ ଧ୍ୱଂସ ହେଇଯାଏ। କିନ୍ତୁ ଚାରୋଟି ମାନେ ଲୋକ ସେଇଟା କେବେ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଯେଉଁ ପ୍ରଳୟ ହୁଏ, ସେ ପ୍ରଳୟରେ ନଷ୍ଟ ହୁଏ ନାହିଁ। ବ୍ରହ୍ମାଙ୍କର 100 ବର୍ଷ ପୂର୍ଣ୍ଣ ହେଲେ ଯେଉଁ ପ୍ରଳୟ ହୁଏ, ସେଇ ପ୍ରଳୟରେ ତା ନଷ୍ଟ ହୁଏ। ହେଲେ ଏ ଯେଉଁ ପ୍ରଳୟ ହୁଏ, ଆମର ଯେଉଁ ବ୍ରହ୍ମାଙ୍କର ଗୋଟିଏ ଦିନ ପରେ ଯେଉଁ ପ୍ରଳୟ ହୁଏ, ଏ ପ୍ରଳୟର ଯେଉଁ ଉତ୍ତାପଟା ସେ ମହଲୋକରେ ମାନେ ଧାସଟା ପଡ଼ିଛି। ଗୋଟେ ଜାଗାରେ ନିଆଁ ଜଳିଛି, ନିଆଁ ଜଳିଲେ କ'ଣ ହେଲା, ସେ ନିଆଁରେ ହାତ ନଦେଲେ ମଧ୍ୟ ନିଆଁ ପାଖରେ ରହିଲେ ସେଟା ବି ଆମକୁ କଷ୍ଟ ହେଉଛି, ମାନେ ଜ୍ୱାଳା ହେଉଛି। ଠିକ୍ ସେହିପରି ସ୍ୱର୍ଗଲୋକ ଯେତେବେଳେ ଧ୍ୱଂସ ହୁଏ, ସେ ସମୟରେ ତାର ଉତ୍ତାପଟା ମହଲୋକକୁ ବାଜେ। ତେଣୁ ପ୍ରଳୟ ସମୟରେ ବା ଯେତେ ସମୟ ପର୍ଯ୍ୟନ୍ତ ବ୍ରହ୍ମା ଶୋଇ ରୁହନ୍ତି, ସେ ପ୍ରଳୟଟା ରହିଥାଏ। ସେ ବ୍ରହ୍ମା ରହିଲା ପର୍ଯ୍ୟନ୍ତ, ବ୍ରହ୍ମା ଶୋଇ ରହିଲା ପର୍ଯ୍ୟନ୍ତ 12 ଘଣ୍ଟା, ସେ ସମୟରେ କ'ଣ ହୁଏ, ମହର ଲୋକର ଲୋକମାନେ ତା ଉପର ଲୋକକୁ ପଳେଇ ଯାଆନ୍ତି, ଜନଲୋକକୁ ପଳେଇ ଯାଆନ୍ତି, ମରନ୍ତି ନାହିଁ। ସେ ମହଲୋକ ମଧ୍ୟ ନଷ୍ଟ ହୁଏ ନାହିଁ, କିନ୍ତୁ ମହର ଲୋକର ଲୋକମାନେ ପଳେଇ ଯାଆନ୍ତି କୋଉଠିକି ନା ଜନଲୋକକୁ ପଳେଇ ଯାଆନ୍ତି। ମହଲୋକରେ ରହନ୍ତି କିଏ ନା ମହଲୋକରେ ରହନ୍ତି ଆମର ଭୃଗୁ ଆଦି ଋଷିମାନେ। ସେଠି ସେମାନେ କ'ଣ କରନ୍ତି ନା ଭୃଗୁ ଆଦି ଭକ୍ତମାନେ, ଭଗବାନଙ୍କର ସେ ନାରାୟଣଙ୍କର ଭକ୍ତମାନେ, ସେମାନେ ପ୍ରତ୍ୟେକ ଦିନ ଯଜ୍ଞ କରନ୍ତି ଏବଂ ସେ ତାଙ୍କର ପ୍ରତ୍ୟେକ ଘରେ ଘରେ ସମସ୍ତ ଅଲଗା ଅଲଗା ଯଜ୍ଞ। ସେ ଯଜ୍ଞରେ ସନ୍ତୁଷ୍ଟ ହୋଇ ଯଜ୍ଞ ପୁରୁଷ ଭଗବାନ ଶ୍ରୀକୃଷ୍ଣ ସେଠୁ ଆବିର୍ଭାବ ହୋଇ ତାଙ୍କୁ ଦର୍ଶନ ଦିଅନ୍ତି ଆଉ ଭଗବାନଙ୍କର ଦର୍ଶନ ପାଇ ସେମାନେ ଆନନ୍ଦରେ ରହନ୍ତି। ସ୍ୱର୍ଗରେ ଯେତେ ପରିମାଣର ସୁଖ ମିଳେ, ସ୍ୱର୍ଗଠାରୁ ମହଲୋକରେ ତାଠାରୁ କୋଟି ଗୁଣ ଅଧିକା ସୁଖ ମିଳେ। ମହଲୋକ ଯିବ କିପରି ଜଣେ ନା ଆମେ ମହଲୋକକୁ ଯାଇପାରିବା କିପରି ଯାଇପାରିବା ନା ମହଲୋକକୁ ଯିବାକୁ ହେଲେ ଯେଉଁମାନେ ଅଶ୍ୱମେଧ ଯଜ୍ଞ, ବାଜପେୟ ଯଜ୍ଞ ଇତ୍ୟାଦି ବହୁତ ବଡ଼ ବଡ଼ ଯଜ୍ଞ କରନ୍ତି, ସେ ଯଜ୍ଞକର୍ତ୍ତାମାନେ ଯାଆନ୍ତି ମହଲୋକକୁ। ତାପରେ ଆସିଲା ମହଲୋକ ଉପରେ ଜନଲୋକ। ଏଇ ଜନଲୋକକୁ ତପସ୍ୱୀମାନେ ଯାଆନ୍ତି। ଯେଉଁମାନେ ମହାତପସ୍ୱୀ, ମହାନ ତପସ୍ୱୀ, ସେଇ ତପସ୍ୱୀମାନେ ତପସ୍ୟାର ଫଳସ୍ୱରୂପ ଏମାନେ ଏଇ ଜନଲୋକକୁ ଯାଆନ୍ତି। ଏ ଜନଲୋକରେ ସେମାନେ ଭଗବାନଙ୍କର ମାନେ ଧ୍ୟାନ କରନ୍ତି ଆଉ ଭଗବାନ ପାଇଁ ବୋଲି ଭଗବାନ ପ୍ରୀତି ଉଦ୍ଦେଶ୍ୟରେ ସେମାନେ ଯଜ୍ଞ ବି କରନ୍ତି। କରି ସେମାନେ ଭଗବାନ ଦର୍ଶନ ପାଆନ୍ତି, ଆନନ୍ଦ କରନ୍ତି। ଜନଲୋକ ଅପେକ୍ଷା ତପଲୋକରେ ଆହୁରି ଅଧିକା ମାନେ ସୁଖ ଅଛି, ଆଉ କୋଟିଏ ଗୁଣ ଅଧିକା ସୁଖ ତପଲୋକରେ। ତପଲୋକରେ ରହନ୍ତି କିଏ ନା ତପଲୋକରେ ବ୍ରହ୍ମାଙ୍କର ଚାରି ପୁଅ ସନତ, ସନତ କୁମାର, ସନନ୍ଦନ ଓ ସନାତନ, ଏଇ ଚାରି ଭାଇ ରହନ୍ତି। ତାଙ୍କ ସହିତ ନବଯୋଗେନ୍ଦ୍ର ଯୋଗୀ, ଆମର ପଞ୍ଚମ ସ୍କନ୍ଦ ଭାଗବତରେ ଭରତ ମହାରାଜଙ୍କ ଚରିତ୍ର ଆସିଛି। ଭରତ ମହାରାଜ ବଡ଼ ଥିଲେ ଆଉ ତାଙ୍କର ନଅ ଭାଇ ଯୋଗୀ ହେଇଯାଇଥିଲେ। ସେଇ ଯୋଗୀ ନଅ ଜଣ ମାନେ କବି, ହବି, ଅନ୍ତରୀକ୍ଷ, ଦ୍ରୁମିଳ, ଚମସ ଇତ୍ୟାଦି। ଏକାଦଶ ସ୍କନ୍ଧରେ ସେମାନେ ନିମି ମହାରାଜ ଉପଦେଶ ଦେଇଛନ୍ତି। ସେଇ ନଅ ଜଣ ନବଯୋଗେନ୍ଦ୍ର ମଧ୍ୟ ସେଠି ରହନ୍ତି। ଆଚ୍ଛା, କ'ଣ କଲେ ଆମେ ସେଇ ତପଲୋକକୁ ଯାଇପାରିବା ନା ଯେଉଁମାନେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି ଆଉ ସନ୍ନ୍ୟାସ ଧର୍ମ ପାଳନ କରନ୍ତି, ସେମାନେ ସେଇ ତପଲୋକକୁ ଯାଇପାରନ୍ତି। ସେଠି ମଧ୍ୟ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ତାପରେ ତା ଉପରକୁ ଆସିଲା ସତ୍ୟଲୋକ। ସତ୍ୟଲୋକରେ ସେଠି ବ୍ରହ୍ମା ରହନ୍ତି। ଆଉ ବ୍ରହ୍ମା ପ୍ରତ୍ୟେକ ଦିନ ସେଠି କ'ଣ କରନ୍ତି ନା ଭଗବାନ ନାରାୟଣ ଆଉ ଲକ୍ଷ୍ମୀକୁ ନିଜର ପିତାମାତା ସଦୃଶ ସେବା କରନ୍ତି। ବ୍ରହ୍ମାଙ୍କର ପିତାମାତା, ସମସ୍ତଙ୍କର ପିତାମାତା ଭଗବାନ ଶ୍ରୀ ନାରାୟଣ, ଲକ୍ଷ୍ମୀ। ତେଣୁ ବ୍ରହ୍ମା ସେଠି ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତି। ଆଚ୍ଛା, ସେଠି ସିଏ ମଧ୍ୟ କେବେ ପ୍ରଳୟରେ ନଷ୍ଟ ହୁଏ ନାହିଁ। ବ୍ରହ୍ମାଙ୍କର ପୁରା ଗୋଟିଏ 100 ବର୍ଷ ପୂର୍ଣ୍ଣ ପର୍ଯ୍ୟନ୍ତ ସେଠି ରହେ ଆଉ ସେଠି ଦିବ୍ୟ ଆନନ୍ଦ ଅଛି। ସେଠି କିପରି ଯାଇପାରିବା ଆମେ ନା ସେ କହିଲେ, ଶତଜନ୍ମ ବି ପୁମାନ ବିରିଞ୍ଚି ତାମେତି ତତଃ ପରଂ ହି ମାଂ ସ୍ୱଧର୍ମନିଷ୍ଠ ଶତଜନ୍ମ ବି ବୋଲି କହିଲେ। ସ୍ୱଧର୍ମନିଷ୍ଠ ହେଇ ଯେଉଁମାନେ 100 ଜନ୍ମ ପର୍ଯ୍ୟନ୍ତ ମାନେ ତପସ୍ୟା କରିବେ, 100 ଜନ୍ମ, 100 ଜନ୍ମ ପର୍ଯ୍ୟନ୍ତ ଠିକ୍ ଠିକ୍ ଭାବରେ ଜଣେ ସ୍ୱଧର୍ମ ଆଚରଣ କରିବ, ସ୍ୱଧର୍ମ ନିଷ୍ଠ ଶତଜନ୍ମ ବି ପୁମାନ ବିରିଞ୍ଚି ତାମେତି। ବିରିଞ୍ଚି ମାନେ ବ୍ରହ୍ମା। ଶତଜନ୍ମ, 100 ଜନ୍ମ ପର୍ଯ୍ୟନ୍ତ ଯିଏ ସ୍ୱଧର୍ମ ଠିକ୍ ଠିକ୍ରେ ପାଳନ କରିବ, ସିଏ ବିରିଞ୍ଚିଙ୍କର ଲୋକ ବା ସତ୍ୟ ଲୋକକୁ ସିଏ ପାଇପାରିବ। ଏପରି ଭାବରେ ଇଏ ହେଲା 14 ଲୋକ। କିନ୍ତୁ ଏ 14 ଲୋକ ଯେହେତୁ ଭଗବାନଙ୍କର, ସମସ୍ତେ ଏ 14 ଲୋକରେ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ଉପାସନା କରନ୍ତି, ତେଣୁ ଶ୍ରୀକୃଷ୍ଣ ହିଁ ସମସ୍ତ ଲୋକର ମାଲିକ। ଏଇ ଶ୍ରୀକୃଷ୍ଣ ହିଁ ସମସ୍ତଙ୍କର ମାଲିକ ବୋଲି, ଶ୍ରୀକୃଷ୍ଣ ହିଁ ଆମ ସମସ୍ତଙ୍କର ମାଲିକ ବୋଲି ଯିଏ ଜାଣିପାରିବ, ସିଏ ଜଗତରେ ଶାନ୍ତି ହେଇପାରିବ, ତାକୁ ଶାନ୍ତି ମିଳିବ। ତେଣୁ ପ୍ରଶ୍ନ ହେଲା ଆମର, ଶାନ୍ତି କିପରି ମିଳିବ? ଭଗବାନ କହିଛନ୍ତି ନିଜେ ଶ୍ରୀକୃଷ୍ଣ ଉଦ୍ଧବ ଅର୍ଜୁନଙ୍କୁ, ଏ ତିନୋଟି ଜିନିଷ ଯିଏ ଜାଣିବ ତାକୁ ଶାନ୍ତି ମିଳିବ। କ'ଣ କ'ଣ ନା ଭୋକ୍ତାରମ ଯଜ୍ଞ ତପସାମ। ସମସ୍ତ ଯେତେ ଜଗତରେ ଯଜ୍ଞ ମାନେ କ'ଣ? ଯେତେ ପ୍ରକାର ଆମେ କାର୍ଯ୍ୟ କରୁ ସବୁ ଯଜ୍ଞ ଆମର। ମାନେ ଜପ ଯଜ୍ଞ ଅଛି, ନାମ ସଂକୀର୍ତ୍ତନ ଯଜ୍ଞ ଅଛି, ଘୃତ ଯଜ୍ଞ ଅଛି, ସ୍ୱାଧ୍ୟାୟ ଯଜ୍ଞ ଅଛି, ଦାନ ଯଜ୍ଞ, ତପ ଯଜ୍ଞ, ଆପଣଙ୍କର ଯୋଗ ଯଜ୍ଞ, ସବୁ ଯଜ୍ଞ ଅଛି। ଏ ସମସ୍ତ ଆମେ ଯାହା ବି କାମ କରୁଛେ, ଯେଉଁ କର୍ମ ବି ଆମେ କରୁଛେ, ସେ କର୍ମରେ ବି ଯେଉଁ ଫଳ ଆମକୁ ଦରମା ମିଳୁଛି, ସିଏ ମଧ୍ୟ ଗୋଟେ ଯଜ୍ଞର ଫଳ। ତେଣୁ ତାର ମାଲିକ ମଧ୍ୟ ଭଗବାନ। ଯେତେବେଳେ ମନୁଷ୍ୟ ଭାବେ ମୁଁ ମାଲିକ ଏ ଘରର, ଏ ପରିବାରର, ଏଇ ସମସ୍ତ ମୋର ଅର୍ଥର, ସେତେବେଳେ ତାକୁ ଦୁଃଖ ମିଳେ। ମୋର ପୁଅ, ଝିଅ, ସ୍ତ୍ରୀ, ଟଙ୍କା ପଇସା, ଘର ଦ୍ୱାର, ଜମି ବାଡ଼ି, ଏ ସମସ୍ତ ବସ୍ତୁର ମାଲିକ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଯିଏ ଜାଣିଲା ତାକୁ ଶାନ୍ତି ମିଳିବ। ଆଉ କାହାକୁ ନା ଯିଏ ଜାଣିବ ଖାଲି ସିଏ ଏଇ ମୋର ଘର ସମ୍ପତ୍ତି ବାଡ଼ିର ମାଲିକ ନୁହନ୍ତି, ଯଜ୍ଞ ତପସ୍ୟାର ମାଲିକ ନୁହନ୍ତି, ସିଏ ଭୋକ୍ତା ନୁହନ୍ତି, ଏ ସମ୍ପୂର୍ଣ୍ଣ 14 ଲୋକର ସିଏ ହେଉଛନ୍ତି ମାନେ ମାଲିକ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ, ଯେଉଁ ବ୍ରହ୍ମାଣ୍ଡକୁ 14 ଲୋକରେ ବିଭକ୍ତ କରାହେଇଛି, ଏ ସମସ୍ତ 14 ଲୋକର ଯିଏ ମାଲିକ ଯେ ଶ୍ରୀକୃଷ୍ଣ, ଏକଥା ଯିଏ ଜାଣିପାରିବ ତାକୁ ଶାନ୍ତି ମିଳିବ। ଆଉ ଗୋଟେ କହିଲେ ଯେ ସୁହୃଦଂ ସର୍ବଭୂତାନାଂ, ଭଗବାନ ଶ୍ରୀକୃଷ୍ଣ ଯେ ଆମର ଅତ୍ୟନ୍ତ ପ୍ରିୟ ବନ୍ଧୁ। ଜଗତରେ ଯଦି କେହି ମୋର ପ୍ରିୟ ବ୍ୟକ୍ତି ଅଛି, ଯଦି ମୋର କେହି ନିଜର ବ୍ୟକ୍ତି ଅଛି, ନିଜର ମୋର ସବୁଠାରୁ ଅତି ନିଜର ହେଲେ ଭଗବାନ ଶ୍ରୀକୃଷ୍ଣ ବୋଲି ଯିଏ ଜାଣିଲା, ତାକୁ ଏଇ ଜଗତରେ ଶାନ୍ତି ମିଳେ। ତା ଛଡ଼ା ଶାନ୍ତି ପାଇବାର ଅନ୍ୟ ଉପାୟ କିଛି ନାହିଁ ବୋଲି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ପଞ୍ଚମ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତାରେ